ମାନଙ୍କୁ କହିବି କି ମୁଁ ଓଡ଼ିଆ ମୁଭି ଯାଇଥିଲି କି ଓଡ଼ିଆ ମୁଭି ଯାଉଛୁ, ସେମାନେ ଥରେ ଆସିକି ଦେଖିବା ଦରକାର ହଲ୍ରେ କି ଓଡ଼ିଆ ମୁଭି କ'ଣ। ଏମିତି ନାହିଁ କି ଆମେ ଓଡ଼ିଶା ଲୋକ, ଆମେ ଓଡ଼ିଆ ଲୋକ, ହିନ୍ଦୀକୁ ଛାଡ଼ିକି ସବୁ ଓଡ଼ିଆ ଆସିବେ। ଫାଷ୍ଟ ଦେଖିବା ଷ୍ଟାର୍ଟ କରନ୍ତୁ।
ମ୍ୟାଡ଼ାମ, ପଇସା ପୁରା ଫେରସ୍ତ।
ପୁରା ମସ୍ତ ଲାଗିଲା। ଅମ୍ଳାନ ମାନେ ଏମିତି ଆକ୍ଟିଂ କରୁଛନ୍ତି ପୁରା ମୀର ଦାସଙ୍କ ଭଳିଆ। ଫାଷ୍ଟ ଟାଇମ୍ ଦେଖିଲୁ ମୀର ଦାସଙ୍କର ଯେଉଁ ଡାଇଲଗ୍ ଥିଲା, ମାନେ ଇଲେକ୍ସନ୍ ବି କାକା କରେ, ସିଲେକ୍ସନ୍ ବି କାକା କରେ, ପୁରା ଅମ୍ଳାନଙ୍କ ପାଖରେ ତାଙ୍କ ଛବିଟା ଦେଖିବା ପାଇଁ ଲାଗିଲା। ଆଉ ଫାଷ୍ଟ ଟାଇମ୍ ମୁଁ ମୋ ମାଆଙ୍କ ସହିତ ମୁଭି ଦେଖିବା ପାଇଁ ଆସିଥିଲି। ମୋ ମାଆଙ୍କର ବି ଭୁବନେଶ୍ୱରରେ ଫାଷ୍ଟ ଟାଇମ୍ ସିନେମା ସେ ଦେଖିଲେ, ପୁରା ମସ୍ତ ଥିଲା। ମାନେ ଓଡ଼ିଆ ମୁଭି ବି ଏମିତି ହେଇପାରେ, ଆମେ ଫାଷ୍ଟ ଟାଇମ୍ ଦେଖିଲୁ।
ଆଚ୍ଛା, ମାନେ ଅମ୍ଳାନ ବେଶୀ ଭଲ ଲାଗିଲା ଆପଣଙ୍କୁ?
ଅମ୍ଳାନ ପୁରା ମସ୍ତ।
କୋଉ ସିନ୍ଟା?
ବାବୁସାନ ତାଙ୍କ ଜାଗାରେ ପୁରା ମସ୍ତ ଥିଲେ, ଅମ୍ଳାନ ତାଙ୍କ ଜାଗାରେ ପୁରା ବେଷ୍ଟ ଥିଲେ, 100%।
ଆଚ୍ଛା, କୋଉ ସିନ୍ଟା ଏବେ ବି ମନେ ପଡୁଛି, ଏବେ ବି ବଢିଆ ଲାଗୁଛି?
ଅମ୍ଳାନ ଯେତେବେଳେ ସେ ଗାଡ଼ି ଉପରେ ବସିକି ଆସିଲେ, ଉଫ୍।
ମାନେ ସତରେ ଓଡ଼ିଆ ଫିଲ୍ମରେ ଆମେ ଦେଖୁଛୁ ପ୍ରଥମ ଥର ଏମିତି କିଛି ହଉଛି, ଆପଣଙ୍କୁ କ'ଣ ଲାଗୁଛି?
ନିଶ୍ଚୟ। ମାନେ ଆମେ RRR ଦେଖିଛୁ, ହିନ୍ଦୀ ଦେଖିଛୁ, ତେଲୁଗୁ ଦେଖିଛୁ, ତାମିଲ ଦେଖିଛୁ, କିନ୍ତୁ ଓଡ଼ିଆ ମୁଭି ଏମିତି ଫାଷ୍ଟ ଟାଇମ୍ ହଲ୍ ଭିତରେ ଆସିକି ଲାଗିଲା କି ନାଇଁ, ଯେଉଁମାନେ ହିନ୍ଦୀ ମୁଭି ପଇସା ବସୁଲ।
ଓକେ, ହୁସୁଲ ହେଲା ତ? ଇଏ କେମିତି ପହଞ୍ଚିଲେ ଆପଣଙ୍କ ପାଖରେ ମାଲ୍ୟଗିରି?
ମାଲ୍ୟଗିରି ମୁଭି ତ ବହୁତ ଗୁଡ଼ା ଆସିଛି, ଦଶହରା ବଜାରରେ ବହୁତ ସାରା ମୁଭି ଆସିଛି। ଆଣ୍ଡ ମୁଁ ସବୁର ଟ୍ରେଲର ଦେଖେ ଫାଷ୍ଟ। ଯେତେବେଳେ ବି ମୁଭି ଆସେ ମୁଁ ଟ୍ରେଲର ସବୁ ଚେକ୍ କରେ। ଦେନ୍ ଲାଗିଲା କି ଏଇଟା ଗୋଟେ ନୂଆ ଆସୁଛି। ଆଣ୍ଡ ମାନେ ଟ୍ରିପଲ୍ ଆର୍ର ସିନ୍ ଯେମିତି ଥିଲା କି ବହୁତ ଗୁଡ଼ା ମୁଭି ମୁଁ ଟ୍ରେଲର ଦେଖୁ, ତ ଲାଗିଲା କି ହଁ, ଏଇଟା କିଛି ଅଛି ଯେଉଁଟାକି ଆମକୁ ହଲ୍କୁ ଯାଇକି ଦେଖିବା ଦରକାର।
ଆଚ୍ଛା, ପୁଣି ଘରେ କେମିତି ରାଜି କରାଇଲେ?
ଘରେ ଦଶହରା ବଜାର ଥିଲା, ଅବଭିୟସଲି ମୁଭି ହଲ୍। ମୋ ମା ନିଜେ ବି କୁହନ୍ତି କି ଏବେ ଆଉ ମୁଭି ଯାଉଛନ୍ତି ଦେଖିବା ପାଇଁ? ଆଗ କାଳରେ ଆମେ ଯାଉଥିଲୁ, ପୁରା ଫ୍ୟାମିଲି ଯାଉଥିଲୁ, ଚାଲି ଚାଲି ଯାଉଥିଲୁ ଦେଖିବା ପାଇଁ। ଏବେ ଆଉ ମୁଭି ହଲ୍ ଦେଖିବା ପାଇଁ ଯାଉଛନ୍ତି? ମୁଁ ଥରେ ଚାଲିକି ଦେଖ ହଲ୍ରେ କେମିତି କ'ଣ ଅଛି।
ଓକେ,
ଆଉ ଆସିକି ଦେଖିଲୁ ପୁରା ହାଉସଫୁଲ୍, ମସ୍ତ ଲାଗିଲା।
ବାବୁସାନଙ୍କୁ କ'ଣ କହିବେ?
ବାବୁସାନ ବହୁତ ବେଷ୍ଟ କରୁଛନ୍ତି।
ଏଇଠି ଦେଖୁଛନ୍ତି।
ବାବୁସାନ ଧୀରେ ଧୀରେ ବହୁତ ବେଷ୍ଟ କରୁଛନ୍ତି, ମାନେ ଯେଉଁ ଲେଭେଲ୍ ଅପ୍ ହେଇ ହେଇ ଯାଉଛନ୍ତି, ବହୁତ ବେଷ୍ଟ।
ଆଚ୍ଛା, ଆପଣଙ୍କ ଫେଭରେଟ୍ ଅମ୍ଳାନଙ୍କୁ କ'ଣ କହିବେ?
Amlan, you are rock, you are best. Try, try Amlan. ଆପଣଙ୍କ ବାପାଙ୍କ ଭଳିଆ କରୁଛନ୍ତି ଆଉ ବଢ଼ିଆ ଲାଗୁଛି। ଅମ୍ଳାନର ଗୋଟେ ବେଷ୍ଟ, ମାନେ ବେଷ୍ଟ ଭର୍ଜନ ଆଗକୁ ଆସୁଛି। ଏମିତି ବନେଇ ଚାଲନ୍ତୁ, ବହୁତ ବଢ଼ିଆ ଲାଗୁଛି।
ଆଚ୍ଛା, କୋଉ ସିନ୍ ପାଇଁକା ଅମ୍ଳାନଙ୍କୁ ବେଶୀ thanks କହିବେ, କୋଉ ସିନ୍ ପାଇଁ?
ଅମ୍ଳାନର ଯେଉଁ ଡାଇଲଗ୍ ଗୁଡ଼ାକ ଥିଲା, ମାନେ the way of talking style ମସ୍ତ।
ଆଚ୍ଛା, ଗୋଟେ ଡାଇଲଗ ଯୋଉ ଡାଇଲଗରେ ସେ କହୁଛନ୍ତି ଫଳମୂଳ ହେଇଥିଲେ କହିଦେଇଥାନ୍ତି, ତୁ ଜଡ଼ିବୁଟିଟା କୋଉଠୁ କରିବି, ସେଇ ଯୋଉ ଡାଇଲଗଟା ମନେ ପଡୁଛି?
ଜଡ଼ିବୁଟି, ହଁ, ସେ କହିଲେ କି ହାତୀର ଚମଡ଼ା ହେଇଥିଲେ ବି ଦେଇଥାନ୍ତେ, ବାଘ ଦାନ୍ତ ହେଲେ ବି ଦେଇଥାନ୍ତେ, ଆଉ ଇଏ ଜଡ଼ିବୁଟିଟା କି ସରେ, ଏମିତି କ'ଣ ଗୋଟେ କହୁଥିଲେ, ମସ୍ତ ଲାଗିଲା ସେଇଟା।
କୋଉ ଗୀତଟା ଭଲ ଲାଗିଛି?
ଆଉ ଯେଉଁ ଏଲିନାଙ୍କର ଡାନ୍ସ ଥିଲା, ମସ୍ତ।
ଧୂଳିଆ ଚନ୍ଦା।
ଇଚ୍ଛା ହେଉଥିଲା କି ପୁରା ଯାଇକି ଡାନ୍ସ କରିଦେବା ପାଇଁ, ମସ୍ତ ଲାଗିଲା।
ଆଚ୍ଛା, ଧୂଳିଆ ଚନ୍ଦା ଆପଣଙ୍କୁ କେମିତି ଲାଗିଲା? ଏଲିନା କେମିତି ଲାଗିଲା?
ଏଲିନା ବି ମସ୍ତ। ଏଲିନାଙ୍କର ଲାଷ୍ଟ ଯେଉଁ ସିନ୍ଟା ଆସିଲା, ପୁରା ମାନେ କ'ଣ କହିବି, ପୁରା ଆଉଟ୍ ଅଫ୍ ଏକ୍ସପେକ୍ଟେସନ୍।
ଆଚ୍ଛା, ଦଶହରା ବଜାରରେ ସବୁ ସିନେମା, ତିନିଟା ସିନେମା ଦେଖିଛନ୍ତି ନା ଗୋଟିଏ?
ନାଇଁ, ଏଇଟା ଫାର୍ଷ୍ଟ ଟାଇମ୍ ଦେଖିଲି।
ନେକ୍ସଟ ସବୁ ଦେଖିବେ?
ନେକ୍ସଟ ଟ୍ରାଏ କରିବି। ଗୋଟେ ଦେଖିକି ଏତେ ଝଟକା ଲାଗିଲା ତ ଆଉ ଟ୍ରାଏ କରିବି ପୁରା ନେକ୍ସଟ ଦେଖିବା ପାଇଁ।
ଆଚ୍ଛା, ଏଇ ଦୁଇ ଭାଇଙ୍କୁ କ'ଣ କହିବେ, ବାବୁସାନ ଆଉ ଅମ୍ଳାନ ଦୁଇ ଜଣଙ୍କୁ କ'ଣ କହିବେ?
ସୁପର। ଏମିତି ମାନେ ମୁଭି ନାହିଁ, ସମସ୍ତେ ସୋଲୋ ସୋଲୋ କରିକି ଆସୁଥିଲେ, ଗୋଟିଏ ଗୋଟିଏ ହିରୋ କରିକି ଆସୁଥିଲେ। ଏବେ ଯେଉଁ ମାନେ ଦୁଇ ଜଣ ଯାକ କରିକି ଆସୁଛନ୍ତି, ବଢ଼ିଆ ଲାଗୁଛି।
ଓକେ, ଆଗାମୀ ଦଶହରା ପାଇଁକା ଆପଣ ତାଙ୍କୁ କ'ଣ କହିବେ ଯେ କେମିତି କ'ଣ ରହିଛି ଆଉ କେତେ ଏକ୍ସାଇଟେଡ୍ ମାଲ୍ୟଗିରି ପାର୍ଟ 2 ପାଇଁକା ଆପଣ?
ବହୁତ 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 ଏକ୍ସାଇଟେଡ଼। ମାନେ ପୁରା କନଫ୍ୟୁଜିଂ କରିଦେଲେ ଲାଷ୍ଟରେ କି କ'ଣ ହେଲା, ସୁନାର ଟାଙ୍ଗିଆ କାହା ପାଖରେ ରହିଲା, କେମିତି ରହିଲା, କ'ଣ ଆସିଲା। ବହୁତ ଏକ୍ସାଇଟେଡ଼। ପାର୍ଟ 2 ଜଲ୍ଦି ଆଣନ୍ତୁ, ବେଶୀ ଲଙ୍ଗ ଟାଇମ୍ ଡିଷ୍ଟାନ୍ସ ହେଇଗଲେ ପୁଣି ଧୀରେ ଧୀରେ କମିଯିବ ଏକ୍ସାଇଟମେଣ୍ଟଟା। ତ ବହୁତ ଜଲ୍ଦି ଆଣନ୍ତୁ, ବହୁତ ବଢ଼ିଆ ଲାଗିବ।
ସୁପର ମାଲ୍ୟଗିରି ସୁପର ହିଟ୍ ହେବ କ'ଣ?
ଏକଦମ ସୁପର ହିଟ୍। ଯିଏ ଥରେ ଆସିକି ଦେଖିବ, ସେ ଆହୁରି ସାଙ୍ଗମାନଙ୍କୁ ଡାକିକି ଆଣିବ। ଏକଦମ ସୁପର ହିଟ୍।
ଆଚ୍ଛା,
ବାହାରିଛି ଆମ ଗାଁର ସେରକମ ବାଲେଶ୍ୱରରୁ ଆସିଛି। ଏଇଟା ପ୍ରଥମ ଦଶହରା ଏଠି ଦେଖିକି ବହୁତ ଆଜ୍ଞା।
ଆଚ୍ଛା, ବାଲେଶ୍ୱରରୁ ଆସିଛନ୍ତି?
ମୋର ଆଉ ସେପଟେ ତ ଏତେ ଫିଲ୍ମ ନାହିଁ। ମୁଁ କହିଲି କିଏ ଦେଖୁଛି ଆଉ ଏଠି ଫିଲ୍ମ ଏତେ। ଆଉ ସେଥିରୁ ଝିଅ କହିଲେ ଚାଲ ବେଳେ ଦେଖିବା, ଆସିଛ ଆଉ ଦଶହରାର ବେଳେ ବୁଲିକି ଦେଖିବା। ଆଉ ମୁଁ ଦେଖିକି ଏତେ ଅବାକ ହେଲି ଯେ ବହୁତ ଖୁସି ଲାଗିଲା, ବହୁତ।
ଆଚ୍ଛା, ଆପଣଙ୍କ ବେଳେ କୋଉ ସିନେମା ଦେଖିଥିଲେ?
ଆମର ସେତେବେଳେ ଉତ୍ତମ ମହାନ୍ତି, ଅପରାଜିତା, ସିଦ୍ଧାର୍ଥ, ରଚନା ଏସବୁ ଦେଖିଥିଲେ ସବୁ।
ଆଚ୍ଛା, ଆପଣଙ୍କ ବେଳେ ଆକ୍ଟିଂ କେମିତି?
ଆଉ ତାପରେ ଆଉ ତ ଫିଲ୍ମ ନାହିଁ, ଟିଭିରେ ଯାହା ଦେଖୁଛେ ଆଉ।
ଆଚ୍ଛା, ତମ ଝିଅକୁ କ'ଣ କହିବ, ସେ ଯୋଉ ସିନେମାଟା ଆଣି ଦେଖେଇଲା, ଝିଅକୁ ଧନ୍ୟବାଦ କହିବ?
ସେ ବହୁତ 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 ଧନ୍ୟବାଦ। ଝିଅ ଜ୍ୱାଇଁ ବି ଆସିଛନ୍ତି, ଆଉ ବହୁତ ବହୁତ ଧନ୍ୟବାଦ।
ଝିଅ ଜ୍ୱାଇଁ ଆପଣ?
ହଁ।
ଆଚ୍ଛା, କେମିତି ସିନେମାଟା ଷ୍ଟାର୍ଟିଂ କେମିତି ହଉଛି ଟିକେ କାହାଣୀ, କେମିତି କ'ଣ କାହାଣୀଟା ଆରମ୍ଭ ହେଲା ଟିକେ କହୁନାହାନ୍ତି।
ବଢ଼ିଆ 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 ଦେଖିଛୁ। ଆରମ୍ଭ ଝିଅ ତ କହିସାରିଲାଣି, ମୁଁ ଆଉ କ'ଣ କହିବି?
ଓକେ, ତାହେଲେ ସୁପରହିଟ୍ ହବ କି?
Super hit, super hit.
Malyagiri.
ହଁ, ହଲ୍ ବିଷୟରେ କହିବେ, କୋଉ ହଲ୍ ଆସିଥିଲେ, କୋଉ ଫିଲ୍ମ ଦେଖିଥିଲେ?
ମହାରାଜା।
ମହାରାଜା ଆସିଥିଲେ। କେମିତି ଫିଲ୍ ହେଲା ଆପଣ?
ବହୁତ ବଢ଼ିଆ।
ଓକେ, କିଏ କିଏ ଆସିଛନ୍ତି?
ଫ୍ୟାମିଲି ଆସିଛନ୍ତି।
ଫ୍ୟାମିଲି ଆସିଛନ୍ତି। କ'ଣ ଆଜିର ପ୍ଲାନିଂ କ'ଣ ଥିଲା? ହଠାତ୍ ଏମିତି ମାଲ୍ୟଗିରି କାହିଁକି ଆଇଲେ?
ଏମିତି ଗୋଟେ ମାନେ ମୁଡ୍ ହେଲା, ଦେଖିବାକୁ ପଳେଇ ଆସିଲୁ ଆଉ।
କେମିତି ମାଲ୍ୟଗିରି ପହଞ୍ଚିଲା ଆପଣଙ୍କ ପାଖରେ?
ଆକ୍ଚୁଆଲି ମୋ ଭାଉଜ ମୋତେ ଇଏ କରିଥିଲେ, ଇନଭାଇଟ୍ କରିଥିଲେ।
କ'ଣ କହିଲେ?
ଦେଖିକିନା କହିଲେ ଯିବା ମାଲ୍ୟଗିରି, ବାବୁସାନଙ୍କର ବଢ଼ିଆ ହେଇଛି, ଦେଖିବା। ତା ଦେହରେ ଅମ୍ଳାନ ଅଛନ୍ତି, ଅମ୍ଳାନଙ୍କର ଆକ୍ଟିଂ ଦେଖିବା, ଏସବୁ କହିଥିଲେ ଆଉ।
ଆଚ୍ଛା, ଆପଣ ଆସିକି କ'ଣ ଦେଖିଲେ?
ନାଇଁ, ଅମ୍ଳାନ ତ ବହୁତ ଦିନ ପରେ ଇଏ ଦେଖିଲି ମୁଁ ମୁଭିଟା, ବହୁତ ଭଲ ଲାଗିଲା।
ଆଚ୍ଛା, ଆପଣଙ୍କ ସହିତ ଆପଣଙ୍କ ହିରୋ ଅଛନ୍ତି, ମାନେ ଆପଣଙ୍କ ସ୍ୱାମୀ ଅଛନ୍ତି?
ଆଜ୍ଞା, ସାଇଡ଼ରେ।
ଆପଣଙ୍କ ସ୍ୱାମୀ ଯେତେବେଳେ ଆପଣଙ୍କ ସହିତ କିଛି ଆକ୍ଟିଂ କରନ୍ତି, ସେ କାହା ଭଳି, ବାବୁସାନ ଭଳି ଆକ୍ଟିଂ କରନ୍ତି ନା ଅମ୍ଳାନଙ୍କ ଭଳି?
ସେ ସେମିତି।
ମାନେ ମୁଁ କହିବା କଥା କି ସାର୍ କୁଲ ନା ନାଇଁ ଟିକେ ରାଗି ମାଇଣ୍ଡ?
କୁଲ।
କୁଲ, ତାହେଲେ ବାବୁସାନ।
କୁଲ।
ଓକେ, କ'ଣ କହିବେ ବାବୁସାନ, ଅମ୍ଳାନ ଏମାନଙ୍କୁ ଏଇଭଳି ସିନେମା କରିବା
ନାଇଁ, ହଁ, ବହୁତ ବଢ଼ିଆ।
ଆଗରୁ କପି ସିନେମା ହଉଥିଲା, କିନ୍ତୁ ବହୁତ ନୂଆ କାହାଣୀ ନେଇକି କରୁଛନ୍ତି। ତ ସେ ଯୋଉ କାହାଣୀ ଯିଏ ଲେଖିଛନ୍ତି ମ୍ୟାଡ଼ାମ, ଆପଣ ତାଙ୍କୁ କ'ଣ କହିବେ?
ନା, ବହୁତ ବଢ଼ିଆ, ବହୁତ ମାନେ କିଛି ଆଗରୁ କିଛି ଷ୍ଟୋରି କିଛି ଇଏ ନଥିଲା, କିନ୍ତୁ ବର୍ତ୍ତମାନ ବଢ଼ିଆ ବଢ଼ିଆ ଲାଗୁଛି।
କେତେ ଦିନ ହଲରେ ଚାଲିବ ସିନେମା?
ଲାଗୁଛି ବହୁତ ଦିନ ଚାଲିବ।
ତଥାପି ଗୋଟେ ମ୍ୟାକ୍ସିମମ୍ 50 ଡେଜ୍ କି 100 ଡେଜ୍ ଗେସ୍ କିଛି କରିବେ?
100 ଡେଜ୍ ଲାଗୁଛି, କି ଏବଭ ବି ହେଇପାରେ।
100 ଡେଜ୍। ସିନେମା କ'ଣ ହବ, ସୁପର ହିଟ୍ ନା ଆଉ କିଛି?
Super hit.
କେମିତି ଲାଗିଲା ସାର୍?
ନାଇଁ, ବହୁତ ବଢ଼ିଆ ଲାଗିଲା। ଆକ୍ଚୁଆଲି ମାଲ୍ୟଗିରି ଯେଉଁ ଆମର ଜଙ୍ଗଲ ସୁରକ୍ଷା ଉପରେ ବି କିଛି ଗୋଟେ ବାର୍ତ୍ତା ବି ଦେଇଛନ୍ତି। ଜଙ୍ଗଲ ସୁରକ୍ଷା, ହାତୀ ଦାନ୍ତ ଯେଉଁ ସବୁ ବେପାର ହେଉଛି, ସବୁ କେମିତି ରୋକା ହେବ, ସେସବୁରେ ଗୋଟେ କେମିତି ରୋଲ୍ ଆମର ଜନସାଧାରଣଙ୍କର, ସେ ବାବଦରେ ବି କିଛି ଗୋଟେ ନୀତିଗତ ଶିକ୍ଷା ଦିଆଯାଇଛି। ମଧ୍ୟ ଭିତରେ ଆମେ ଜାଣିପାରୁନେ, କିନ୍ତୁ ଭିତରେ ଅଛି ଶିକ୍ଷା, ସେଥିରୁ ବହୁତ ଲାଭ କରିବାର ଅଛି।
ଆଚ୍ଛା, ମହାରାଜା। ଓକେ, କୋଉ ପାର୍ଟଟା ସବୁଠୁ ଭଲ ଲାଗିଲା?
ସବୁଠୁ ପାର୍ଟଟା ଯେତେବେଳେ ସେ ଯେଉଁ ତାର ସେ ଯେଉଁ ମାଲ୍ୟଗିରି ଯେଉଁ ଆଣିବାକୁ ଯାଇଥିଲା, ଯେଉଁ ତାର ଚେରଟା, ସେ ଯେତେବେଳେ ନ ପାଇଲା, କିନ୍ତୁ ଲାଷ୍ଟ ମୋମେଣ୍ଟରେ ସେ ଯେତେବେଳେ ଯାଇକି ଦେଖିଲେ ଯେ ହଁ ସେଇଠି ଅଛି, କିନ୍ତୁ ଆମେ ସିଏ ଖୋଜି ଖୋଜି ସେଇଠୁ ଆସିଛି, କିନ୍ତୁ ଟାଙ୍ଗିଆଟି ଆଣିକି ଆଇଛି ସେ ତା ଭାଇ, କିନ୍ତୁ ତାର ବାପାର ଜୀବନ ରକ୍ଷାକାରୀ ଯେଉଁ ମେଡ଼ିସିନଟା ସିଏ ଆଉ ଆଣିପାରିନି।
ଇଣ୍ଟରେଷ୍ଟିଂ, ମାନେ ଗୋଟେ ଲାଗିଲା କି ହଁ
ଜଡ଼ିବୁଟିର ବି ବହୁତ ଚାହିଦା ଅଛି, ସେ ବି ଲୋକଙ୍କୁ ବଞ୍ଚେଇ ପାରୁଛି ଆଜିକାଲି ଯୁଗରେ। ତାର ବି ଗୋଟେ ବାର୍ତ୍ତା ଅଛି। ମାନେ କାହିଁକି ଆମର ସବୁ ପ୍ରକାର ମେଡ଼ିସିନ ବି ଏଇ ଜଡ଼ିବୁଟିରୁ ହିଁ ତିଆରି କରାଯାଉଛି। ଯେତେ ଆଧୁନିକ ମେଡ଼ିସିନ ହେଉ, ଡାଇବେଟିସ୍ର ହେଉ କି ନହେଲେ ଯେକୌଣସି ହେଉ, ଆମର ସିଙ୍କୋନା ଯେଉଁ ଆମର ମ୍ୟାଲେରିଆ ପାଇଁ ଆଣ୍ଟି ମ୍ୟାଲେରିଆ ଡ୍ରଗ୍ସ ବି ଏଇଥିରୁ ଗୋଟେ ଗଛରୁ ଚେର ରହୁଛି, ଆମ୍ବ ବକଳରୁ ବି ହେଉଛି। ତେଣୁକରି ସେ ଯେଉଁ ଚେରରେ ବି ଜୋକଟା ବି ବଞ୍ଚି ପାରିଥାନ୍ତା।
ସାର୍, ଆପଣଙ୍କ ପ୍ରଫେସନ୍ କ'ଣ?
ମୁଁ ଲାବୋରେଟୋରୀ ଟେକ୍ନିସିଆନ୍ ଅଛି, ଆମର ମେଡ଼ିକାଲ ଲାଇନ୍ ଲୋକ, ଲ୍ୟାବ୍ ଟେକ୍ନିସିଆନ୍ ଅଛି, ବ୍ଲଡ଼ ବ୍ୟାଙ୍କ।
ଆଚ୍ଛା, ଯଦି ଜଣଙ୍କ ବାପା ଏମିତି ସିଚୁଏସନରେ ଥିବ, ତାହେଲେ ତାଙ୍କୁ କ'ଣ କରିବା ଦରକାର?
ନାଇଁ, ବହୁତ କରିବାକୁ ପଡ଼ିବ ଆମେ।
ପଶୁ ଆକ୍ଚୁଆଲି କ'ଣ କରିବା ଦରକାର ଥିଲା?
ହଁ,
ଠିକ କ'ଣ ହେଇଥାନ୍ତା
ନାଇଁ, ମେଡ଼ିକାଲ ତ ନିଶ୍ଚିତ, ଯେହେତୁ ଆମେ ଗୋଟେ ମେଡ଼ିକାଲ ସାଇନ୍ସରେ ଆଜିକାଲି ଯେଉଁ ଏତେ ଆଧୁନିକ ସଭ୍ୟତାରେ ୟା ଉପରେ ନିର୍ଭର କରାଯାଏ କିଛିଟା, କିନ୍ତୁ ମେଡ଼ିକାଲ ପ୍ରଫେସନ୍ ହିସାବରେ ମୁଁ କହିବି ମେଡ଼ିକାଲ ନେବାଟା ଠିକ୍।
ବାବୁସାନ ମେଡିକାଲ ନେବାର ଥିଲା ନା?
ନେବାର ଥିଲା ନିଶ୍ଚିତ, କିନ୍ତୁ ଏ ବି ବଞ୍ଚେଇବ, ମାନେ ବହୁତ ପଇସା ନଥିଲା, ତେଣୁକରି ସିଏ ଡିପେଣ୍ଡ କଲା ଆମର କେମିତି ଜଡ଼ିବୁଟିରେ ମୁଁ ବଞ୍ଚେଇବି ବୋଲି।
ପଇସା ନଥିଲା ତାଙ୍କ ପାଖରେ।
ସେ ଚେଷ୍ଟା ବି କରିଥିଲା, କିନ୍ତୁ ତା ଭାଇ ହୁଏତ ସେଇଠି ଟିକେ ବୁଝାମଣା ଟିକେ ଅଭାବରୁ ଇଏ ଟାଙ୍ଗିଆ ଟିକେ ଯେତେବେଳେ ଧରିକି ପଳେଇ ସେ ସେଇଟାକୁ ଭୁଲି ଯାଇଛନ୍ତି, କିନ୍ତୁ ସେ ପାଖରେ ହିଁ ତାର ମେଡ଼ିସିନଟା ଥୁଆ ହେଇଛି।
ତାହେଲେ ସାର୍ ମାନେ ଆପଣ,
ମାନେ ମେଡ଼ିସିନଟା ପାଖରେ ଥାଇକି ହିଁ ଲୋକ ବି ମରିଯାଆନ୍ତି ଏମିତି ବି।
ହଁ, ତାହେଲେ ସାର୍ ଆପଣ କହିବା କଥା କି ଟାଙ୍ଗିଆଟା ପାଇଲା ମାନେ ବିକ୍ରି କରି ସାଙ୍ଗେ ସାଙ୍ଗେ
ନାଇଁ, ବିକି ନଥାନ୍ତା ସେଇଟା ଆଉ କ'ଣ କହିହେବ କି, କିନ୍ତୁ ଦୁଇ ପ୍ରକାର ଚିକିତ୍ସା କରିଥିଲେ ହୁଏତ ବଞ୍ଚି ପାରିଥାନ୍ତା।
ମାଲ୍ୟଗିରିରେ ଯଦି ଆପଣଙ୍କୁ ରୋଲ୍ ଗୋଟେ ମିଳିଥାନ୍ତା, ତାହେଲେ ଆପଣ କାହା ରୋଲ୍ କରିଥାନ୍ତେ?
ସିଏ ତ ବଡ଼, ମୁଁ ଆଉ କେଉଁଠି ବୈଦ୍ୟରାଜ ରୋଲଟା କରିଥାନ୍ତି ଆଉ ଭାବୁଛି ଆଉ ବୈଦ୍ୟରାଜ ରୋଲ, କିନ୍ତୁ ସିଏ ବି ଗୋଟେ ଭୁଲ କାମ କରିଦେଲେ, ଯେଉଁ ତାର ମିସ୍ଅଣ୍ଡରଷ୍ଟାଣ୍ଡିଂ ନେଇକି ଆଉ ଯେଉଁ ଯେତେବେଳେ ଝିଅକୁ ନେଇକି, କୁନି ଝିଅଟିକି ନେଇକି ରଖିଦେଲା ପରେ ସିଏ କିନ୍ତୁ ମାନେ ଗୋଟେ ଭୁଲର ଶିକାର ହେଲେ, ମାନେ ତାଙ୍କର ପ୍ରଫେସନ୍ ଉପରେ ଗୋଟେ କୁଠାରାଘାତ କରିଛନ୍ତି।
ବୈଦ୍ୟରାଜ। ହଁ,
ନିଜର ଯେଉଁ ପ୍ରଫେସନାଲ୍ ତା ପାଇଁ ଗୋଟେ କୁଠାରାଘାତ ଏଇଟା ହେଇଛି ନିଶ୍ଚିତ।
ଲୋକ ଦ୍ୱିତୀୟ ଭଗବାନ ମାନନ୍ତି ତାଙ୍କୁ।
ଦ୍ୱିତୀୟ ଭଗବାନ ମାନୁଛନ୍ତି, ଯେହେତୁ ସେ ନେଇକି ରଖିଦେଲା, କିନ୍ତୁ ତାଙ୍କୁ ସେଇଟା କରିବାର ନଥିଲା। ସେ ଯାହା ହେଉଛି ନା ହଉ କାହିଁକି, ଯେହେତୁ ପ୍ରଫେସନାଲ୍ ଆମେ ଅଛ, ତେଣୁକରି ଆଗ ଆମେ ପ୍ରଫେସନ୍ଟାକୁ ଦେଖିବୁ, ସେ ତେଣିକି ଯାହା ହେଉଛି ହଉ ମୋ ମତରେ। ତେଣୁକରି ସିଏ
ମୋଟାମୋଟି ଭାବରେ ସାର୍ ଆପଣ କାହାଣୀ ଯିଏ ଲେଖିଛନ୍ତି ତାଙ୍କୁ କ'ଣ?
ହଁ, ନାଇଁ, ନିଶ୍ଚିତ ତାଙ୍କୁ ଧନ୍ୟବାଦ ଦେବା କଥା, ନିଶ୍ଚିତ ଧନ୍ୟବାଦ ଯୋଗ୍ୟ, ତାଙ୍କୁ ଧନ୍ୟବାଦର ପାତ୍ର ସିଏ ଆକ୍ଚୁଆଲି।
ହଉ,
କିନ୍ତୁ ପ୍ରଫେସନ୍ ଉପରେ ଗୋଟେ ଯେହେତୁ ଏଇଟା କୁଠାରାଘାତ ହେଲା, ଏମିତି ଏଇଟା ହେବାର ନଥିଲା।
ଓକେ, ଠିକ୍ ଅଛି। ଆପଣ ଆପଣଙ୍କ ସ୍ତ୍ରୀଙ୍କ ପାଇଁ କ'ଣ କହିବେ?
ନାଇଁ, ନିଶ୍ଚିତ ସିଏ ମୋ ସ୍ତ୍ରୀ ବି ବହୁତ ଭଲ ଆକ୍ଚୁଆଲି, ସିଏ ବି ବହୁତ ଗୁଡ଼ାଏ ପ୍ରେରଣାଦାୟୀ, ଆଉ ଆମେ ବି ଭଲ ଆକ୍ଚୁଆଲି। ମୋର ବି ବହୁତ ଆରୋଗ୍ୟ ବି ସେମାନେ କରିଛନ୍ତି। ମୁଁ ବି କେତେ ଗୁଡ଼ିଏ ଜିନିଷରେ ଇଏ ହେଉଥିଲି, କିନ୍ତୁ ବହୁତ ମୁଁ ଇଏ ହେଇଯାଇଛି।
ମାଲ୍ୟଗିରି ସୁପରହିଟ୍ ହବ ନା ଆଉ କିଛି?
ନିଶ୍ଚିତ ସୁପରହିଟ୍ ହେବ।
କେତେ ଦିନ ହଲ୍ରେ ଚାଲିବ?
ସେଇଟା ତ ମୁଁ ଟିକେ ଶୁଣନ୍ତୁ, ମୁଁ ଆକ୍ଚୁଆଲି ସିନେମା ଲାଇନ୍ ସେତେ ଆଗ୍ରହ ନୁହଁ, କିନ୍ତୁ ଏଇ ଆସିକି ମୁଭି ଏଠୁ ଦୁଇ ତିନିଟା ଖଣ୍ଡେ ଦେଖିଲିଣି ଏଇଠି। ଯେହେତୁ ଆମ ଶଳା ସେ ଆମ ସେ ଭଉଣୀ ରହୁଛନ୍ତି, ଶଳା ଭାଉଜ ବି ରହୁଛନ୍ତି, ତେଣୁକରି ତାଙ୍କ ହିସାବରେ ମୁଁ ଦୁଇ ତିନି ଥର ଆସିଲିଣି ଦେଖିବାକୁ।
ତାହେଲେ ସୁପରହିଟ୍ ହବ?
ନିଶ୍ଚିତ ସୁପରହିଟ୍ ହେବ ଆଜ୍ଞା। ହଁ, okay, well done, well done. ସମସ୍ତଙ୍କୁ ନମସ୍କାର।
କୋଉ ସିନେମା ଦେଖିଲେ ମା?
ମାଲ୍ୟବର।
ମାଲ୍ୟଗିରି। କିଏ ଭଲ ଲାଗିଲା ଆପଣଙ୍କୁ?
ବାବୁସାନ।
ବାବୁସାନ ଭଲ ଲାଗିଲା। କ'ଣ ସିନେମାଟା ଆକ୍ଚୁଆଲି କାହାଣୀ କେମିତି କ'ଣ?
ହଁ, ସେ ଆଦିବାସୀ।
ଆଦିବାସୀଙ୍କ
ସୁପର ହିଟ୍ ହବ।
ହିଟ୍ ହେବା ଦରକାର। ବହୁତ ବଢ଼ିଆ ହେଇଛି।
କୋଉ ସିନେମା ଦେଖିଲେ?
ବର୍ତ୍ତମାନ ଆପଣ ମାଲ୍ୟଗିରି 24କୁ ଅପେକ୍ଷା ବର୍ତ୍ତମାନ ବହୁତ ବଢ଼ିଆ ହେଇଛି।
କେମିତି ଲାଗିଲା?
ଭଲ ଲାଗିଲା।
ବହୁତ ବଢ଼ିଆ ହେଇଛି ମାଲ୍ୟଗିରି।
ବହୁତ ବଢ଼ିଆ ହେଇଛି।
କୋଉ ସିନେମା ଦେଖିଲେ?
ମାଲ୍ୟଗିରି।
କ'ଣ କାହାଣୀ କେମିତି କ'ଣ?
କାହାଣୀ ତ ଭଲ ଅଛି, ସୁନା ଟାଙ୍ଗିଆ ପୁରା। ଆଉ
ଆଚ୍ଛା, କିଏ କିଏ ଆସିଛନ୍ତି?
ଆମେ 2 ଜଣ ଆସିଥିଲୁ।
ମ୍ୟାଡ଼ାମ, କେମିତି କ'ଣ ହେଇଛି? ଟିକେ ଆଡ଼କୁ ତଳକୁ ଆସ। କେମିତି ଲାଗିଲା?
ବଢ଼ିଆ ଲାଗିଲା।
କେମିତି ଲାଗିଲା?
ମାଲ୍ୟଗିରି ବହୁତ ବଢ଼ିଆ ଲାଗୁଛି।
କାହାଣୀ କ'ଣ ଫାଷ୍ଟ ଏନ୍ଜୟ କଲେ?
ହଁ, ଫାଷ୍ଟରୁ ଲାଷ୍ଟ ଭଲ ଲାଗିଲା।
ଧୂଳିଆ ଜନ୍ଦା କେମିତି ଲାଗିଲା?
ଏ ଏକ ନମ୍ବର, ପୁରା 100 100ରେ ଏକ ନମ୍ବର।
ସାର୍, କେମିତି ଲାଗିଲା?
ବଢ଼ିଆ ପିକ୍ଚର, ବଢ଼ିଆ ପିକ୍ଚର।
କେତେ ଟଙ୍କା ଟିକେଟ୍? ଟିକେଟ୍ର ପଇସା ଉଠିଲା?
ଟିକେଟ୍ର ପଇସା ଉଠିଗଲା।
ହଁ, ଫିଲ୍ମଟା ବହୁତ ଭଲ ଥିଲା, ଗୀତ ବହୁତ ଭଲ ଥିଲା। ବାବୁସାନଙ୍କ ଆକ୍ଟିଂ ତ ସବୁବେଳେ ଭଲ ଥାଏ, ଏଇଟା ବି ବହୁତ ଭଲ ଥିଲା। ଷ୍ଟୋରି ଭଲ ଅଛି। ନେକ୍ସଟ ଷ୍ଟୋରିକୁ ପୁଣି ୱେଟ୍ କରିବୁ, ଦେଖିବା ମାଲ୍ୟ 2 ବୋଧେ ଆସିବ।
ଯେ କାହାଣୀ ଲେଖିଛନ୍ତି ତାଙ୍କୁ କ'ଣ କହିବେ, ଏ କାହାଣୀଟା କେମିତି ହେଇଛି?
ହଁ, କାହାଣୀ ଟିକେ ଭିନ୍ନ ଧରଣର ହେଇଛି। ଓଡ଼ିଆ ଚଳଚ୍ଚିତ୍ର ଯେମିତି ହେବା କଥା ତାଠୁ ଟିକେ ଭିନ୍ନ ହେଇଛି। ଏଇ ଟାଇପ୍ର ଫିଲ୍ମ ଆସିଲେ ଆଗକୁ ଓଡ଼ିଆ ଶିଳ୍ପ ବି ଆଗକୁ ବଢ଼ିବ।
ମାଲ୍ୟଗିରି ପୁରା ଏକ ନମ୍ବର ହେଇଛି। ମାଲ୍ୟଗିରି ଏକ ନମ୍ବର ହେଇଛି ପୁରା। ବାବୁସାନ ଏକ ନମ୍ବର।
କୋଉ ସିନ୍ଟା ବେଶୀ ଭଲ ଲାଗିଲା?
ବେଶୀ ସିନ୍ଟା ଯେଉଁ ତାକୁ ଯେଉଁ ରିଟର୍ନ କରିଦେଲା ଯେଉଁ ସୁନା ଟାଙ୍ଗିଆଟା, ସେଇଟା ବହୁତ ଭଲ ଲାଗିଲା। ତାପରେ କିଛି ସସ୍ପେନ୍ସ ଅଛି, ପୁଣି ସେକେଣ୍ଡ ଆସୁଛି ମାଲ୍ୟଗିରି 2 ବୋଧେ, କାହିଁକିନା ଲାଷ୍ଟକୁ କନଫ୍ୟୁଜ୍ ରହିଲା, ଆମେ କ୍ଲିଅର୍ ଜାଣିପାରିଲେନି।
ଅଧିକ ଭଲ ଲାଗିଲା
ନାଇଁ, ବାବୁସାନର ସିନ୍ ଭଲ ଲାଗିଲା, ତାଠୁ ଅଧିକା ଲାଗିଲା ଆମର ଅମ୍ଲାନ ଭାଇର।
ଆଚ୍ଛା, ଜଙ୍ଗଲରେ ଧୂଳିଆ ଚନ୍ଦା ଦେଖିଲେ ସେଇଟା?
କିଏ?
ଧୂଳିଆ ଚନ୍ଦା।
ଦେଖିଲି, ବଢ଼ିଆ ହେଇଛି।
ବଢ଼ିଆ ଡ୍ୟାନ୍ସ କରୁଛନ୍ତି।
ବଢ଼ିଆ ଡ୍ୟାନ୍ସ ହେଇଛି।
ତ ଏବେ ମାଲ୍ୟଗିରି ସୁପର ହିଟ୍ ନା?
Super hit, super hit, super hit ପୁରା।
ଭାଇ, ମାଲ୍ୟଗିରି କେମିତି ଲାଗିଲା?
ବହୁତ ବଢ଼ିଆ ଲାଗିଲା। ବାବୁସାନ ଭାଇ, ଅମ୍ଲାନ ଭାଇଙ୍କର ଆକ୍ଟିଂଟା ବହୁତ ବଢ଼ିଆ ହେଇଛି। ଖାସ କରି ଅମ୍ଲାନ ଭାଇଙ୍କ ଆକ୍ଟିଂଟା ବହୁତ ବଢ଼ିଆ ହେଇଛି।
ଆଚ୍ଛା, ଇଏ ହଲ୍ରେ କେତେ ଦିନ ଚାଲିବ?
ଇଏ ମିନିମମ୍ ମାସେ ଚାଲିବ, ମିନିମମ୍ ତ ମାସେ ଚାଲିବ। ତାଠୁ ମାସେ 2 ମାସ ଯେମିତି ଦମନ ଆସିଲା, ଦମନଠୁ ବି ସୁପର ହିଟ୍ ହେବ।
ଦମନଠୁ ବି ଏଇଟା ସୁପର ହିଟ୍ ହବ?
ହଁ, ସେୟା ଲାଗୁଛି, କାରଣ ଏଇ ଯେଉଁ କାହାଣୀ ଅଛି, କାହାଣୀଟି ପୁରା ନିଆରା କାହାଣୀ ପୁରା। ଯାହା ଗୋଟେ ଜଙ୍ଗଲକୁ ନେଇକି ଗୋଟେ ବାପାକୁ ବଞ୍ଚେଇବା ପାଇଁ ଏତେ ଉଦ୍ୟମ କରୁଛି, ବହୁତ ବଢ଼ିଆ ହେଇଛି।
ସୁପର ହିଟ୍ ହବ?
ହଁ, ସୁପର ହିଟ୍।
ଭାଇ, କେମିତି ଲାଗିଲା?
ନାଇଁ, ମୁଭିଟା ବହୁତ ଖୁସି ଲାଗିଲା ଦେଖିବା ପାଇଁ, ବହୁତ ସେ ଭଲ ଲାଗିଲା।
ଏକୁଟିଆ ଆସିଛନ୍ତି?
ନାଇଁ, ଫ୍ୟାମିଲି ନେଇକି ଆସିଥିଲୁ ନିଶ୍ଚିତ।
ଓଡ଼ିଆ ସିନେମାକୁ ଫ୍ୟାମିଲି ନେଇକି ଆସିଛନ୍ତି?
ଆଜ୍ଞା।
ପଇସା ନଷ୍ଟ ହେଲା?
ନଷ୍ଟ ହେଲେ ସୁଦ୍ଧା ବି କ'ଣ କରାଯିବ?
ଆଜ୍ଞା।
ପଇସା ନଷ୍ଟ ହେଲେ ସୁଦ୍ଧା ପଇସା ଯେ ହେଉଛି, ମୁଭି ଦେଖିବା ପାଇଁ ଆସିଥିଲୁ, ଫ୍ୟାମିଲି ନେଇକି ଆସିଥିଲୁ।
ଫ୍ୟାମିଲି ନେଇକି ଆସିଛନ୍ତି?
ଆଜ୍ଞା, ମୋ ପୁଅ। ହଁ, ପଇସା ଉଠିଲେ କ'ଣ, ବଢ଼ିଆ ଫିଲ୍ମ, ଏତେ ଏକଦମ ବଢ଼ିଆ। ଆମର ଯେତିକି ପଇସା ଖର୍ଚ୍ଚ ହେଇଛି ତାଠୁ ଅଧିକା ମିଳିଗଲା ଆମକୁ।
କିଏ କିଏ ଆସିଥିଲେ?
ମୋ ପୁଅ ଇଏ, ଯେଉଁଟାକି ଆମର ଆଉ ଥରେ ଆର ବର୍ଷକୁ ଦେଖିବା ପାଇଁ ଚାହୁଁ।
ଆଚ୍ଛା, ଏଥିରେ କ'ଣ ରୋମାନ୍ସ ଦେଖିଛନ୍ତି?
ରୋମାନ୍ସ।
ଦରକାର ନାହିଁ, ରୋମାନ୍ସ ଫିଲ୍ମ ଦରକାର ନାହିଁ କିଛି। ଯେଉଁ ଫିଲ୍ମଟା ହେଇଛି ବହୁତ ବଢ଼ିଆ।
ଫ୍ୟାମିଲି ଯେମିତି ବସିକି ଦେଖିଲା ଭଳିଆ ଫିଲ୍ମଟା ବହୁତ ବଢ଼ିଆ ହେଇଛି।
ବହୁତ ବଢ଼ିଆ ଲାଗିଲା, ଆଉ ମାନେ ବହୁତ ଭଲ ମେଣ୍ଟେନାନ୍ସ ବି ଥିଲା, ସର୍ଭିସ୍ ବି ଭଲ ଥିଲା ହଲ୍ର।
ବାପ ପୁଅଙ୍କ ଷ୍ଟୋରି କ'ଣ ଆପଣଙ୍କ ଆଖିରେ ଲୁହ ଆଣିଦେଲା କି?
ନାଇଁ, ସେବେ ଲୁହ କିଛି ଆଣିନଥିଲା। ହଁ, ଏମିତି ଲାଇକ୍ ତାର ଲୋଭ ନ କଲେ, ମାନେ କାତି ଲୋଭ ନ କରିଥାନ୍ତା, ତାହେଲେ ସେ ବଞ୍ଚି ପାରିଥାନ୍ତା। ଲୋଭ କଲା ବୋଲି ସେଇ ବଞ୍ଚି ପାରିଲାନି।
ଓକେ, କିଏ କିଏ ଆସିଛନ୍ତି?
ଆମ ପୁରା ପରିବାର ଆସିଛନ୍ତି, ପୁରା ମାମୁଁ, ମୋ ଫ୍ୟାମିଲି ସବୁ ଆସିଛନ୍ତି।
କାହିଁକି ଇଚ୍ଛା କଲେ ଦେଖିବା ପାଇଁ ମାଲ୍ୟଗିରି?
କାହିଁକି ନା ବହୁତ ଫାଇଟିଂ ଆକ୍ଚୁଆଲି ମୋତେ ଭଲ ଲାଗେ, ବହୁତ ଥ୍ରିଲର୍ସ ବଗେରା ବହୁତ ଭଲ ଲାଗେ, ମୁଁ ସେଥିପାଇଁ। ଆଉ ମୋ ଫେଭରେଟ୍ ବାବୁସାନ, ଆକ୍ଚୁଆଲି ଓଡ଼ିଆ ଫିଲ୍ମ ମୋ ଫେଭରେଟ୍ ବାବୁସାନ ଥିଲା।
ଆଚ୍ଛା, ବାପା ମା ରାଜି ହେଲେ?
ହଁ, ବାପା ମା ହିଁ ଆକ୍ଚୁଆଲି କିଛି ଫ୍ରି ଥିଲା।
ବାପା ମା କେମିତି କ'ଣ କହିଲେ?
ଆକ୍ଚୁଆଲି ସେମିତି ଫ୍ରି ଥିଲା ଆଣ୍ଡ ଦଶହରାରେ କ'ଣ ହିଁ କରିପାରିବେ, ବୋର୍ ଲାଗୁଥିଲା।
ସିନେମା ଦେଖିଲା ପରେ କେମିତି ଲାଗିଲା?
ବହୁତ ବଢ଼ିଆ ଲାଗିଲା, ବହୁତ ବଢ଼ିଆ। ହଁ, ବହୁତ ବଢ଼ିଆ। ହଁ, ସୁପର। ଆଉ ଗୋଟେ ସସ୍ପେନ୍ସ ବି ଅଛି, କାହିଁକିନା 2 ବି ଆସିବ, ରିଲିଜ୍ ହେବ, ତ ସସ୍ପେନ୍ସ ଗୋଟେ ରହୁଛି, ତ ନେକ୍ସଟ ଟାଇମ୍ ଆଉ ଥରେ ଇଚ୍ଛା ହେବ ଆସିବା ପାଇଁ।
ଏଇଟା ବହୁତ ବଢ଼ିଆ, ସେଥିପାଇଁ ବଢ଼ିଆ ଲାଗିଲା ମୋତେ।
ଓକେ, ମାଆଙ୍କୁ କେମିତି ଲାଗିଲା?
ଭଲ ଲାଗିଲା।
ମା, ଆପଣଙ୍କ ବେଳର ସିନେମା ଆଉ ଆମ ବେଳର ସିନେମା କେମିତି ଲାଗୁଛି?
ଆଉ ପିଲାମାନଙ୍କର ଆମର ଆଗର, ଏବର ପିଲାମାନଙ୍କର ଅଲଗା, ଆମର ବୟସ୍କ ଲୋକର ଅଲଗା, ଆଉ ଭଲ ଲାଗିଲା।
କ'ଣ?
ଏଣ୍ଟାୟାର ଫ୍ୟାମିଲି ଆସିଛୁ।
Entire family?
ହଁ।
ଏ ଓଡ଼ିଆ ସିନେମା ଦେଖିବାକୁ ଫ୍ୟାମିଲି ଧରିକି ଲୋକ ଆସନ୍ତି?
ହଁ, ଟିକେ ବାବୁସାନ ଫିଲ୍ମ ଟିକେ ଭଲ ଲାଗେ ଆଉ।
କ'ଣ ଦେଖିଲେ ଷ୍ଟାର୍ଟିଂରୁ ଏଣ୍ଡିଂ ଯାକେ, କୋଉ ସିନ୍ଟା ବେଶୀ ଭଲ ଲାଗିଲା?
ବେଶୀ ଅମ୍ଲାନର ଭଲ ଲାଗେ ଆଉ।
ଅମ୍ଳାନର ଭଲ ଲାଗିଲା। କ'ଣ ଭଲ ଲାଗିଲା? ଡାଇଲଗ, ଆକ୍ସନ?
ତା ଡାଇଲଗ, ଆକ୍ସନ୍, ନାଚ ସବୁ ଟିକେ ଭଲ ଲାଗିଲା।
ସବୁଠୁ ଇଣ୍ଟରେଷ୍ଟିଂ ମୋମେଣ୍ଟ କୋଉଠି, ମାନେ ପୁରା ସକ୍ ହେଇଗଲା ସେ ମୋମେଣ୍ଟ?
ଇଣ୍ଟରେଷ୍ଟିଂ ଯେଉଁ ଇଏ ସୁନାର ଇଏ ଅଛି ଟାଙ୍ଗିଆ।
ଯିଏ କାହାଣୀ ଲେଖିଛି ଆଉ ଯିଏ ସିନେମା ବନେଇଛନ୍ତି, ତାଙ୍କୁ କ'ଣ କହିବେ?
ହଁ, ବହୁତ ବଢ଼ିଆ ବନେଇଛନ୍ତି।
କେତେ ଧନ୍ୟବାଦ ଦେବେ ଏମିତି?
ବହୁତ ଧନ୍ୟବାଦ।
ସିନେମା ସୁପରହିଟ୍ ହେବ?
ହଁ, ସୁପର ହିଟ୍ ହେବ।